ଟିକାକରଣ ପାଇଁ କ୍ୟାପିଟାଲ ହସ୍ପିଟାଲରେ ପ୍ରସ୍ତୁତି ସରିଛି ଏବଂ ଟିକାକରଣ ଦିନ ଆସନ୍ତା 16 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭ୍ୟାକ୍ସିନ୍ ପହଞ୍ଚିବ। କ୍ୟାପିଟାଲ ହସ୍ପିଟାଲରେ ଗତ 2 ତାରିଖରେ ଡ୍ରାଏ ରନ୍ ହୋଇଥିଲା। ଏଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ଭ୍ୟାକ୍ସିନ୍ ପାଇଁ ପୋର୍ଟାଲରେ ନାଁ ରେଜିଷ୍ଟ୍ରେସନ ହୋଇଛି। କରୋନା ସମୟରେ କ୍ୟାପିଟାଲ ହସ୍ପିଟାଲରେ 1500 ଲୋକ କାମ କରୁଥିଲେ। କ୍ୟାପିଟାଲ ହସ୍ପିଟାଲକୁ ଟୁ ୱେ କମ୍ୟୁନିକେସନ ସେଣ୍ଟର କରାଯାଇଛି। ସେଥିପାଇଁ କ୍ୟାପିଟାଲ ହସ୍ପିଟାଲର ବିଭିନ୍ନ ବିଭାଗର 15 ଜଣ କର୍ମଚାରୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ଭ୍ୟାକ୍ସିନର ଇନ୍ସପେକ୍ସନରେ ସାହାଯ୍ୟ କରିବେ।
ଭ୍ୟାକ୍ସିନ୍ ଆଉ ଆସୁଛି ଇମ୍ୟୁନାଇଜେସନ୍ ହେବା ପାଇଁ ସେ ଯାହା ଆସିବ ସେଟା ଆମର ରହିବ। ଆମର OSMCL ଅଛି, ଆମର ଯେଉଁ ରାମ ମନ୍ଦିର ପାଖରେ ଅଛି, ସେ ସେଣ୍ଟ୍ରାଲ ଷ୍ଟୋର ରହିବ। ସେଠୁ ପୁଣି ପର୍ଯ୍ୟାୟକ୍ରମେ ସେମାନେ 16 ତାରିଖ ବେଳକୁ ଆମ ପାଖକୁ ପହଞ୍ଚେଇବେ। ତାକୁ କୋଲ୍ଡ ଚେନ୍ ମେଣ୍ଟେନ୍ କରାଯିବ। ପ୍ରତ୍ୟେକ ଷ୍ଟେପ୍ରେ, ଓହ୍ଲେଇଲା ବେଳେ, ଉଠେଇଲା ବେଳେ, ନେଲା ବେଳେ, ସବୁ ଜାଗାରେ ସେ ତାର ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ତାକୁ ରହିବ ଏବଂ 16 ତାରିଖ ବେଳକୁ ଆମ ପାଖରେ ପହଞ୍ଚିବ। ଆମର ଏଠି ପହଞ୍ଚିଲେ ବି ସବୁ ସୁବିଧା ଅଛି, ଆମେ ତାକୁ ଏଠି ରଖିକିନା ବି ଦେଇପାରିବୁ।